ପଶ୍ଚିମ ଓଡ଼ିଶାର ମୁସମୁସିଆ ଚାଉଳ ବରା ସାଙ୍ଗକୁ ଚଟପଟି ଟମାଟୋ ଚଟଣି ଆଉ ତେନ୍ତୁଳି ଚଟଣି, ସତରେ ଗୋଟେ ସୁନ୍ଦର ସ୍ନାକ୍ସ। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସେଇ ଚାଉଳ ବରା ପ୍ରସ୍ତୁତ କରିବା, ତା ସାଙ୍ଗକୁ ଟମାଟୋ ଚଟଣି ଆଉ ତେନ୍ତୁଳି ଚଟଣି ପ୍ରସ୍ତୁତ କରିବା। ଏଇ ରେସିପିଟି କେମିତି ପ୍ରସ୍ତୁତ କରିଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଉ ଡେରି କରିବାନି, ଆଉ ଏଇ ପଶ୍ଚିମ ଓଡ଼ିଶାର ଏଇ ପ୍ରସିଦ୍ଧ ଚାଉଳ ବରା କେମିତି ପ୍ରସ୍ତୁତ କରୁଛି ଏଇ ରେସିପିଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଫଟାଫଟ ପ୍ରସ୍ତୁତ ହେଇଯିବ ଏଇ ମୁସମୁସିଆ ଚାଉଳ ବରା ସାଙ୍ଗକୁ ଚଟପଟି ଟମାଟୋ ଚଟଣି ଆଉ ତେନ୍ତୁଳି ଚଟଣି। ମୁସୁମୁସିଆ ଚାଉଳ ବରା ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଏଇଭଳି ଗୋଟେ ଜାଗାରେ ମୁଁ ଦେଖନ୍ତୁ ଏଇ ଗିନାରେ 4 ଗିନା ଉଷୁନା ଚାଉଳ ନେଉଛି, ଯେଉଁଥିରେ କି ଆମେ ଜେନେରାଲ ଭାତ କରି ଖାଉ ସେଇ ଚାଉଳ ହିଁ ନେଉଛି। ଆପଣ ଚାହିଁଲେ ଗୋଟେ ମେଜରିଂ କପ୍ରେ ମଧ୍ୟ ଏଇଭଳି 4 ଗିନା ଚାଉଳ ନେଇପାରିବେ। 4 ଗିନା ଚାଉଳ ସାଙ୍ଗକୁ ଗୋଟେ ଗିନା ନେଉଛି ବିରି। ବିରି ଡାଲି ଚାହିଁଲେ ବିରି ଡାଲି ନେଇପାରିବେ କିମ୍ବା ଗୋଟା ବିରି ମଧ୍ୟ ଆପଣ ନେଇପାରିବେ। ମୁଁ ଏଇସବୁ ଦେଇଦେଉଛି ଗୋଟେ ଜାଗାରେ। ଆକୁ ଦେବା ପରେ ପାଣି ଦେଇ ଭଲ ଭାବେ ଚାଉଳ ବିରିକି ଧୋଇଦେବା, ଯାହାକୁ ଏଇଟା ପୁରା କ୍ଲିନ୍ ବା ସଫା ହେଇଯିବ। ଏଭଳି ଚକଟିକି ଭଲ ଭାବେ ଧୋଇ ସାରିବା ପରେ ଆଧିରେ କିଛି ପାଣି ଦେଇ 4ରୁ 5 ଘଣ୍ଟା ବତୁରେଇ ଦେବା। ଏଇଟା ବତୁରେଇ ଯିବା ପରେ ହିଁ ଆକୁ ପ୍ରୋସେସିଂ କରିବା। ମୁଁ ବରା ପାଇଁ ପ୍ରଥମତଃ ଏମିତି ଚାଉଳ ବିରିକି ଧୋଇ ଦେଇକି ପାଣି ଦେଇ ଭଲ ଭାବେ ବତୁରେଇ ଦେଉଛି 4ରୁ 5 ଘଣ୍ଟା। ତାପରେ ଆମେ ଚଟଣି ପାଇଁ ଯେଉଁ ଚଟଣି ପ୍ରସ୍ତୁତ କରିବା, ଟମାଟୋ ଚଟଣି ପାଇଁ ପ୍ରୋସେସିଂ କରିବା। ଦେଖନ୍ତୁ, ମୁଁ ଟମାଟୋ ଚଟଣି ପ୍ରସ୍ତୁତ କରିବା ପାଇଁ 2ଟି ବଡ଼ ଟମାଟୋ ନେଇଛି। ଏଇଭଳି ଟମାଟୋ କାଟି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆ ସହିତ ଗୋଟେ ଶୁଖିଲା ଲଙ୍କା ଦେଇଛି, କିଛି ଅଦା ଦେଇଛି, କିଛି ଧନିଆ ପତ୍ର ନେଇଛି ଦେଇଛି। ତାପରେ କିଛି ରସୁଣ ଦେଉଛି, ଚଟପଟି ଟେଷ୍ଟ ଆସିବ ଏସବୁ ଦେଲେ। ତାପରେ କିଛି ଲୁଣ ଦେଇଛି। ଆକୁ ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା, ଯାହାକି ଆମର ଏ ବରା ପାଇଁ ଗୋଟିଏ ଚଟଣି ପେଷ୍ଟ ପ୍ରସ୍ତୁତ ହେଇଯିବ। ଟମାଟୋର ଏଇଟା ଚଟଣିଟା ବହୁତ ଟେଷ୍ଟ ଦିଏ ଏ ବରାରେ। ଏମିତି ପ୍ରସ୍ତୁତ କରି ମୁଁ ଗୋଟେ ଗିନାରେ କାଢ଼ିଦେବି ଆଉ ଆକୁ ହିଁ ରଖିଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ଟମାଟୋ ଚଟଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମ ଚଟଣିଟି ପ୍ରସ୍ତୁତ ହେଇଗଲା। ତାପରେ ଆମେ ପ୍ରସ୍ତୁତ କରିବା ତେନ୍ତୁଳି ଚଟଣି। ତେନ୍ତୁଳି ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଦେଖୁଥିବେ ତେନ୍ତୁଳି ପ୍ରାୟ 50 କିଛି ତେନ୍ତୁଳି ମୁଁ ବତୁରେଇ ନେଇଛି। ତାପରେ କିଛି ପୋଦିନା ପତ୍ର ରଖିଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଆଉ ବ୍ଲାକ୍ ସଲ୍ଟ ରଖିଛି ଆର ଟେଷ୍ଟ ପାଇଁ। ଆକୁ ସବୁ ଏକାଠି ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି ବା ପେଷ୍ଟ କରିନେବି। ଗୋଟିଏ ଚଟପଟି ପେଷ୍ଟ ପ୍ରସ୍ତୁତ ହେଇଯିବ ତେନ୍ତୁଳିର, ବହୁତ ସୁନ୍ଦର ଲାଗେ ଆର। ସ୍ପେସିଆଲି ଏଇ ଚାଉଳ ବରା ସହିତ ଆର ଟେଷ୍ଟଟା ବହୁତ ଭଲ ଲାଗେ। ଆମ୍ବ କଷିଆ ଅଦା ନିହାତି ବ୍ୟବହାର କରିବେ। ଆଉ ଏମିତି ଗୋଟିଏ କଞ୍ଚା ଲଙ୍କା ଦେଇଦେଇଛି। ଆଉ କିଛି ତେନ୍ତୁଳିକୁ ଏଇ ଯେଉଁ ମଣ୍ଡକୁ ମୁଁ ଚକଟି ନେଇ ଆର ପାଣିଟା ଦେଇଦେଉଛି। ତାପରେ ବ୍ଲାକ୍ ସଲ୍ଟ ଦେଇଦେଉଛି ହାଫ୍ ଚାମଚ। ଆକୁ ସବୁ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିନେବା। କେତେ ସୁନ୍ଦର ପେଷ୍ଟ ହେଇଗଲା। ଆକୁ ଗୋଟେ ଗିନାରେ ମୁଁ କାଢ଼ି ନେବି। ଦେଖନ୍ତୁ କେତେ ବଢ଼ିଆ ସେ ସବୁ ମିଶି ଯାଇଛି। ଏଭଳି ଗୋଟେ ଗିନାରେ କାଢ଼ିଦେଲା ପରେ ମୁଁ ଆକୁ ଛୁଙ୍କ ଟିକେ ଦେଇଦେବି, ଯାହାକି ଆର ଫ୍ଲେଭରଟା ବହୁତ ଭଲ ଆସେ। କେତେ ବଢ଼ିଆ ସେ ଏ ପେଷ୍ଟଟି ହେଇଯାଇଛି। ବର୍ତ୍ତମାନ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଜାଗାରେ କିଛି ତେଲ ଦେଇଛି, ସୋରିଷ ତେଲ ଦେଉଛି। ସୋରିଷ ତେଲ ଗୋଟେ ଚାମଚ ଗରମ ହେବା ପରେ ପଞ୍ଚ ଫୁଟଣ ଦେଇଦେଉଛି ଆଉ ଗୋଟେ ଶୁଖିଲା ଲଙ୍କା ଗୋଟେରୁ ଦୁଇଟା ପକାଇ ଦେଉଛି। ତାକୁ ସେ ସବୁ ଫୁଟିଗଲା ପରେ ବା ଜରିଗଲା ପରେ ଆକୁ ଟିକେ ଦେଇଦେବା ସେଇ ଚଟଣିରେ, ଆର ଫ୍ଲେଭରଟା ବହୁତ ଭଲ ଆସିବ। ଦେଖନ୍ତୁ ଆମର ଚଟପଟି ଚଟଣି ପ୍ରସ୍ତୁତ ହେଇଗଲା, ଦୁଇ ପ୍ରକାରର ଚଟଣି। ଏବେ ଆମେ ଯିବା ବତୁରେଇଥିବା ଚାଉଳ ପାଖକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ କଭର୍ କାଢ଼ି ଦେଇଛି, 4ରୁ 5 ଘଣ୍ଟା ହେଇଗଲାଣି। କେତେ ସୁନ୍ଦର ଫୁଲା ଫୁଲା ଚାଉଳ ହେଇଯାଇଛି, ବିରି ମଧ୍ୟ ହେଇଯାଇଛି। ଆକୁ ସବୁ ଟିକେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଆକୁ ସବୁ ଜାର୍ରେ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ରେ ଦେଇଦେଇ କିଛି ପାଣି ଦେଇ ଆକୁ ଗୋଟିଏ ପେଷ୍ଟ କରିନେବି। ଅତି ସହଜରେ ଏଇ ବରାଟି ପ୍ରସ୍ତୁତ ହେଇଯାଏ। ପଶ୍ଚିମ ଓଡ଼ିଶା, ବିଶେଷ କରି ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼ ଏଇ ଜାଗାରେ ଏ ସ୍ନାକ୍ସ ବହୁଳ ଭାବରେ ମିଳେ ଆଉ ବହୁତ ପ୍ରସିଦ୍ଧ, ଯାହାକି ସମସ୍ତେ ପସନ୍ଦ କରନ୍ତି। ଆଉ ସେଇ ପଶ୍ଚିମ ଓଡ଼ିଶାର ଭଉଣୀମାନେ, ଭାଇମାନେ ଯେଉଁମାନେ ଦେଖୁଥିବେ, ନିହାତି କମେଣ୍ଟରେ ଲେଖିବେ। ଦେଖନ୍ତୁ, ପେଷ୍ଟଟି ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି ଗୋଟେ ଗିନାରେ। ଏଥିରେ କିଛି ଦେଇଦେଉଛି ଜିରା, ଗୋଟା ଜିରା, ଗୋଟା ଜୁଆଣି, କିଛି ଭୃସଙ୍ଗ ପତ୍ର ଦେଉଛି ଫ୍ଲେଭର୍ ପାଇଁ, ଆଉ କିଛି ଲୁଣ ଦେଉଛି। ଆକୁ ସବୁ ଭଲ ଭାବେ ମିଶାଇ ଦେବା, ଭଲସେ ମିଶାଇ ଦେବା, ଯେମିତିକି ଏଇ ଯେଉଁ ବିରି ଆଉ ଚାଉଳରେ ଏଇସବୁ ମସଲା ଆମର ଭଲସେ ମିଶିଯିବ। ତାକୁ ହାତରେ ମଧ୍ୟ ଭଲ ଭାବେ ମିଶାଇ ଦେବା। ଚାଉଳ ଆଉ ବିରିକି କିଛି ସମୟ ମିଶାଇକି ଛାଡ଼ିଦେବା, ତାପରେ ହିଁ ଆମେ ବରା ତାକୁ ଛାଣିବା। ତେଣୁକରି ହାତରେ ଭଲ ଭାବେ ଗୋଳେଇ ଦେବା, ଯେମିତିକି ଏଇଟା ବଢ଼ିଆ ସେ ମିଶିଯିବ। ଏଭଳି ଗୋଳେଇବା ଦ୍ୱାରା ବରା ଆମର ଫୁଲା ଫୁଲା ହୁଏ, ଫ୍ଲପି ହୁଏ ଆଉ କ୍ରିସ୍ପି ହୁଏ। ସେଥିଲାଗି ଭଲ ଭାବେ ଗୋଳେଇକିରି ଆମେ କିଛି ସମୟ ଛାଡ଼ିଦେବା, ତାପରେ ଆମେ ଛାଣିବା ବରାକୁ। ଦେଖନ୍ତୁ, ଏମିତି କେତେ ସୁନ୍ଦର ଭାବେ ମିଶିଯାଉଛି। ମୁଁ ଆକୁ ଗୋଳେଇକିରି କିଛି ସମୟ ପାଇଁ କଭର୍ କରି ରଖିଦେବି, ତାପରେ ଛାଣିବା ବରା। ଏବେ ମୁଁ ଗୋଟେ କରେଇରେ ତେଲ ବସେଇ ଦେଇଛି। ତେଲ ତ ଗରମ ହେଇଗଲାଣି। ଚାହିଁଲେ ଆପଣ ରିଫାଇନ୍ ତେଲ ବ୍ୟବହାର କରିପାରିବେ କିମ୍ବା ସୋରିଷ ତେଲରେ ମଧ୍ୟ ଆକୁ ଛାଣିପାରିବେ। ତ ମୁଁ ରିଫାଇନ୍ ତେଲ ନେଇଛି। ତ ଏବେ ସବୁ ବରା ଗୁଡ଼ିକ ଗୋଟେ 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 ମୁଁ ଦେଇଦେଉଛି। ଦେଖନ୍ତୁ, କେତେ କୁନି କୁନି ସାଇଜ୍ର ବରା ଆମେ ପ୍ରସ୍ତୁତ କରୁଛେ। ଏ ବାହାର ବହୁତ କ୍ରିସ୍ପି ବା ମୁସମୁସିଆ ହେବ ଆଉ ଭିତରଟି ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯିବ ଆଉ ଭଲ ସେଇଟା ପ୍ରସ୍ତୁତ ହେଇଯାଏ, ଭାରି ଟେଷ୍ଟ ଆସେ। ଦେଖନ୍ତୁ, ଏଇଭଳି ମୁଁ ଦେବା ପରେ କିଛି ସମୟ ପରେ ଏଇଟା ଫୁଲିକିରି ଟିକେ ହାଲକା ହେଇଯିବ ଆଉ ତେଲରେ ଭାସିବ। ସେତେବେଳେ ଜାଣିବା ଆମର ବରାର ଗୋଟେ ସାଇଡ଼୍ ହେଇଗଲାଣି। ତାପରେ ଆଉ ଗୋଟେ ସାଇଡ଼୍ ଆମେ ପଲଟେଇ ଦେବା। ତାପରେ ଦୁଇ ସାଇଡ଼୍ ହେଇଗଲା ପରେ ହିଁ ଆମେ ଆକୁ କାଢ଼ିବା। କଲର୍ ବି ଚେଞ୍ଜ କରିଯିବ। ଏଇଟା ବ୍ରାଉନ୍ କଲର୍ ଟିକେ ହେଇଯିବ, ରେଡ଼ିସ୍ ବ୍ରାଉନ୍ କଲର୍ ହେଇଯିବ। ସେତେବେଳେ ଆମେ ଜାଣିବା ଆମର ବରାଟା ହେଇଗଲାଣି, ଆମେ ତାକୁ କାଢ଼ି ନେବା। ଏଇଭଳି ମୁଁ ତାକୁ ଛାଣି ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ପ୍ରାୟତଃ ହେଇଗଲାଣି, କାରଣ ତେଲରେ ଭାସିଲାଣି ଯେତେବେଳେ ଜାଣିବେ ଗୋଟେ ସାଇଡ଼୍ ହେଇଗଲା। ତାପରେ ପଲଟେଇ ଦେବା ଆଉ ଗୋଟେ ସାଇଡ଼୍କୁ। କେତେ ସୁନ୍ଦର ଭାବେ ଏ ବରା ଗୁଡ଼ିକ ପ୍ରସ୍ତୁତ ହେଇଯାଉଛି, ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି। ଆ ଦେହରେ ବିଭିନ୍ନ ପ୍ରକାର ମସଲା ମଧ୍ୟ ଆମେ ଦେଇଛେ। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ପ୍ରସ୍ତୁତ ହେଇଗଲାଣି। ଆଉ କିଛି ସମୟ ପରେ ଏଇ ବରାକୁ ତେଲରୁ ଆମେ କାଢ଼ି ନେବା। ଆମର ବରା କେତେ ଫଟାଫଟ ପ୍ରସ୍ତୁତ ହେଇଗଲା। ଅତି ସହଜରେ ଏଇ ସ୍ନାକ୍ସଟି ପ୍ରସ୍ତୁତ ହେଇଯାଏ। ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବରଗଡ଼ ଏସବୁ ଜାଗା ଆମ ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ସୁନ୍ଦର ସ୍ନାକ୍ସ ଆଉ ପ୍ରସିଦ୍ଧ ଚାଉଳ ବରା, ଯାହାକି ଭାରି ପସନ୍ଦ କରନ୍ତି। ଆମର ବି ଓଡ଼ିଶାରେ ମଧ୍ୟ, ଆମ କଟକରେ ଏଇ ସ୍ନାକ୍ସକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ମୁଁ ଆଜି ପ୍ରସ୍ତୁତ କରିନେଲି, ଫଟାଫଟ ପ୍ରସ୍ତୁତ ହେଇଗଲା ଆମର ଚାଉଳ ବରା। ଏଇଭଳି ଛାଣିକିରି ରଖିଦେଉଛି। ଆ ସହ ଆମର ଚଟଣି ତ ଆମେ ପ୍ରସ୍ତୁତ କରିଦେଇଛେ। ଚାଉଳ ବରା ସହିତ ଆମେ ଚଟଣି ଚାହିଁଲେ ଆ ସହିତ ଆମେ ଘୁଗୁନି, ଯେଉଁଟାକି ଆମର ପ୍ରିୟ ଘୁଗୁନି ଆମେ ଖାଉ, ସେ ଘୁଗୁନି ମଧ୍ୟ ପ୍ରସ୍ତୁତ କରିପାରିବା। ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଚାଉଳ ବରା ସହିତ ଚଟପଟି ଟମାଟୋ ଚଟଣି ଆଉ ତେନ୍ତୁଳି ଚଟଣି। ବେଶ ଟେଷ୍ଟ ଲାଗେ ଆକୁ, ଆମେ ଇଭିନିଂ ସ୍ନାକ୍ସ କହିପାରିବା ଆକୁ, ଆଉ ଖାଇବାକୁ ବହୁତ ଭଲ ଲାଗେ, ଟେଷ୍ଟ ଦିଏ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆର ଭିତର ବି ସେମିତି ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି, ବାହାରଟା ଲେୟାରଟା କ୍ରିସ୍ପି ଅଛି। ଏମିତି ଆମେ ଟମାଟୋ ଚଟଣିରେ ଖାଇପାରିବା କିମ୍ବା ଚାହିଁଲେ ଆମେ ଆକୁ ତେନ୍ତୁଳି ଚଟଣିରେ ମଧ୍ୟ ଖାଇପାରିବା। ବହୁତ ଟେଷ୍ଟ ଦିଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ପ୍ରସ୍ତୁତ କରି ଖାଇଥିବେ, ନିଶ୍ଚୟ ଆର ଟେଷ୍ଟ ଜାଣିଥିବେ। ଯଦି ଖାଇନଥିବେ, ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଆଉ ପସନ୍ଦ ଆସୁଛି ଯଦି ଭିଡ଼ିଓଟି, ନିଶ୍ଚୟ ଲାଇକ୍ଟେ କରନ୍ତୁ। କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଏମିତି ଟେଷ୍ଟି ସ୍ନାକ୍ସ ଦେଖିବା ପାଇଁ। ଆଜି ରେଡ଼ି ହେଇଗଲା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା ସହିତ ଚଟପଟି ଟମାଟୋ ଚଟଣି ଆଉ ତେନ୍ତୁଳି ଚଟଣି। ରହୁଛି, ନମସ୍କାର, ମମତା ନନ୍ଦ।